ତାଲିମ ପ୍ରଦାନ କରାଯାଉଛି ଏବଂ ସେମାନେ ଆତ୍ମନିର୍ଭର ହେଉଛନ୍ତି, ଆତ୍ମସୁରକ୍ଷା କ୍ଷେତ୍ରରେ ଗୋଟିଏ ପାଦ ଆଗକୁ ବଢ଼ାଇଛନ୍ତି। ଆଜି ଆମେ ସେହି ଆତ୍ମସୁରକ୍ଷା ତାଲିମ କୌଶଳ ପ୍ରଶିକ୍ଷଣ ଆଧାରିତ ଏକ ସ୍ୱତନ୍ତ୍ର ବୃତ୍ତଚିତ୍ର ଆପଣମାନଙ୍କ ପାଇଁ ରଖୁଛୁ।
ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ନିର୍ଦ୍ଦେଶକ୍ରମେ ଚଳିତ ବର୍ଷ 2022ରେ ଓଡ଼ିଶାର 1050 ସରକାରୀ ଓ ଅନୁଦାନ ପ୍ରାପ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଏକାଧିକ ଶ୍ରେଣୀରେ ପଢୁଥିବା 1,59,363 ଜଣ ଛାତ୍ରୀଙ୍କୁ ଏହି ତାଲିମ ପ୍ରଦାନ କରାଯାଇଛି। ଏହି ତାଲିମରେ ଛାତ୍ରୀମାନଙ୍କର ଆତ୍ମସୁରକ୍ଷା ପାଇଁ ବିଭିନ୍ନ କୌଶଳ ସମ୍ବନ୍ଧୀୟ ତାଲିମ ଦିଆଯାଉଛି, ଯାହାଦ୍ୱାରା ସେମାନେ ନିଜକୁ ସଶକ୍ତ କରିବେ ଓ ଆତ୍ମବିଶ୍ୱାସ ବଢ଼ାଇବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ନାରୀ ସଶକ୍ତିକରଣ କାର୍ଯ୍ୟକ୍ରମର ଏହା ଏକ ସଫଳ ରୂପାୟନ। ନାରୀ ସଶକ୍ତିକରଣରେ ବୃଦ୍ଧି ସମାଜରେ ଆଣିବ ସୁଖ ସମୃଦ୍ଧି।
ବନ୍ଧୁଗଣ, ଏହା ପରେ ପରେ ଆମେ ଆପଣମାନଙ୍କ ପାଇଁ ଆଉ ଏକ ସ୍ୱତନ୍ତ୍ର ବୃତ୍ତଚିତ୍ର, ମୋ ସ୍କୁଲ ଆନିମେସନ ଭିଡ଼ିଓ। ବିଦ୍ୟାଳୟ ଯେଉଁଭଳି ଭାବରେ ଆମ ସମସ୍ତଙ୍କର ଏକ ଆତ୍ମିକ ସମ୍ପର୍କ ସହିତ ସଂଯୁକ୍ତ ହେଉଥିବା ଏକ ଅନୁଷ୍ଠାନ, ଯାହା ମାଧ୍ୟମରେ ଆମେ ଶିକ୍ଷା, ଦୀକ୍ଷା ଏବଂ ତିତିକ୍ଷାର ମହାମନ୍ତ୍ରକୁ ଆହରଣ କରିଛେ ଏବଂ ତାକୁ ନେଇ ପ୍ରସ୍ତୁତ ଏକ ସ୍ୱତନ୍ତ୍ର ଆନିମେସନ ଭିଡ଼ିଓ, ମୋ ସ୍କୁଲ ଆନିମେସନ ଭିଡ଼ିଓ। ପରିକଳ୍ପିତ ହୋଇଛି ଏବଂ ତାହାର ସଫଳ ରୂପାୟନ ହେଉଛି, ସେ ସମ୍ପର୍କରେ ଆପଣମାନଙ୍କୁ ଅବଧାରଣା ପ୍ରଦାନ କରିବେ ମାନନୀୟ ଶ୍ରୀଯୁକ୍ତ ଅନୁପମ ସାହୁ ମହୋଦୟ।
ସମସ୍ତଙ୍କୁ ନମସ୍କାର ଜଣାଏ। ଆଜିର 941 ନମ୍ବର ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ ଏବଂ ଅନେକ ଅନେକ ସ୍ୱାଗତ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶନରେ ଓଡ଼ିଶା ଆଜି ଶିକ୍ଷା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ପ୍ରତିଦିନ ନୂଆ ନୂଆ ରେକର୍ଡ କରୁଛି।
ହେଲା ଭିଡ଼ିଓ।
Odisha government has invested a lot on education, and the investment is also increasing because the government believes education.
ଆପଣମାନଙ୍କର ପ୍ରୟାସରେ ସଫଳ ଦେଖି ଆମେ ସମସ୍ତେ ଖୁସି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆପଣମାନଙ୍କ ହୃଦୟରେ ଅଛନ୍ତି। ଆପଣ ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆପଣମାନଙ୍କ ଗହଣରେ ଆସି ପହଞ୍ଚି ସାରିଛନ୍ତି। ମୁଁ ଆଉ ଥରେ ଅନୁରୋଧ କରିବି, ସମସ୍ତଙ୍କୁ ଜୋରଦାର କରତାଳି ସହିତ ସ୍ୱାଗତ କରନ୍ତୁ। ଆଜି ଓଡ଼ିଶାର ଇତିହାସରେ ଆଉ ଗୋଟିଏ ପୃଷ୍ଠା ଯୋଡ଼ି ହେବାକୁ ଯାଉଛି ଏବଂ ଆପଣ ସମସ୍ତେ ସେହି ଇତିହାସର ଜଣେ ଜଣେ ସାକ୍ଷୀ।
ହାଇସ୍କୁଲ ରୂପାନ୍ତରୀକରଣ ପ୍ରକ୍ରିୟାର ଆଜିର ଏହି ଐତିହାସିକ କାର୍ଯ୍ୟକ୍ରମରେ ମୁଁ ଆମ ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀ
ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ ରାଉତ ମହୋଦୟ, ମାନ୍ୟବର ବିଧାୟକ ଅନନ୍ତ ନାରାୟଣ ଜେନା ମହୋଦୟ, ମୁଖ୍ୟ
ଲେଡିଜ। ଏ ଭାଇ, ଶହୀଦ ନଗର ସ୍କୁଲରେ ଟିଜିଟି ଆର୍ଟ୍ସ ଅଛି ପାଇଛି, ନୂଆ ପାଇଛି। ଚାରି ଜଣ ନୂଆ ହେଇଛନ୍ତି ଟିଜିଟି ଆର୍ଟ୍ସ। କାଲି ତା ସାଙ୍ଗେ କଥାବାର୍ତ୍ତା କରି ମତେ ଦିଅ ଯୋଗାଯୋଗ ତା ନମ୍ବରଟା।
ମହୋଦୟ ଏବଂ ଓଡ଼ିଶା ସରକାରଙ୍କର
ଆଚ୍ଛା।
ଏଇଟା ବର୍ଷା ପଡ଼ି ଗଲା।
ପଦାଧିକାରୀ ବୃନ୍ଦ,
ଡିଟେଲ୍ସ ପଳେଇଲାଣି ତମ ପାଖକୁ?
ଶିକ୍ଷକ ଶିକ୍ଷୟିତ୍ରୀଗଣ,
ଏ ଭିଡ଼ିଓ କଲ୍ କରୁନ, ମୁଁ ଦେଖାଉଛି ଲାଇଭ୍।
ଏବଂ ଉପସ୍ଥିତ ଥିବା ସମସ୍ତ ଜନସାଧାରଣଙ୍କୁ ମୋର ହାର୍ଦ୍ଦିକ
ସମୀର ବଡ଼ ପାଟିରେ ଚିଲେଇ ଯାଉଛି।
ଏଠି ଚାରିଆଡ଼େ।
ବନ୍ଧୁଗଣ,
ହଁ।
ଏବଂ ସମାନ ଗୁଣାତ୍ମକ।
ନବ।
କରି ଏକ ମହାନ ବୃତ୍ତିରେ ଯୋଗ ଦେଇଥିବାରୁ ଆପଣମାନେ ସମସ୍ତେ ୟଙ୍ଗ, ବହୁତ ସ୍ପିରିଚୁଆଲ ମଧ୍ୟ ଅଛନ୍ତି। ତେଣୁ ଶିକ୍ଷକତାକୁ ଚାକିରି।
ଖୁସି ତ?
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନେ ଆଜି ଚାକିରି ପାଇଛନ୍ତି, ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଧନ୍ୟବାଦ, ନମସ୍କାର।
Signature dialogue.
Signature.
Odisha signature dialogue.
Sambalpur party ପାଖାପାଖି ତ କିଡନैप ହେବାର ଚାନ୍ସ ଥିସି।
ନାଇଁ, ଆପଣମାନେ ଇଏ ଏବେ ଆପଣମାନଙ୍କ ହେଲ୍ପ ଦରକାର ଅଛି।
ପିଲାମାନେ ଚିହ୍ନିଛନ୍ତି ଟୁକେଲ ମାନକେ ହେ ନାନୀ ମାନେ ଡାକିଛନ୍ତି।
ଟୁକେଲ ମାନେ ପିଲାମାନେ ଚିହ୍ନିଛନ୍ତି।